ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସ୍ରେ ଏହି ପଚରାଉଚରା ଜାରି ରହିଛି। ଡିଏଫ୍ଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ମୃତ ସୌମ୍ୟରଞ୍ଜନଙ୍କ ବାପା ଏବଂ ଭାଇ। ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ତଦନ୍ତ ପରେ ଗଜପତି ଏସ୍ପି ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଏହାସହ ଗୁରାଣ୍ଡି ଥାନା ଅଧିକାରୀ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ପୋଲିସ, ଯାହାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଏବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟର ଭାଇରାଲ ହୋଇଥିବା ଭିଡିଓରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଥିଲେ ଯେ ଏ ଭିଡିଓକୁ ଯାଞ୍ଚ କରାଯିବ, ଯଦି ସତ୍ୟତା ଥାଏ ତାହେଲେ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଜମାନବନ୍ଦୀ ଲେଖା ହେବା ସମୟରେ ସେଠି ଡିଏଫ୍ଓ କରୁଥିଲେ କ'ଣ? ସୌମ୍ୟଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ସୌମ୍ୟଙ୍କ ବାପା ଏବଂ ଭାଇ ସାଂଘାତିକ ଅଭିଯୋଗ ଡିଏଫ୍ଓଙ୍କ ନାଁରେ ଆଣିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ପଚରାଉଚରା କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଉଛି, କେତେ ସମୟ ଧରି ପଚରାଉଚରା କରାଯିବ, କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଦୀର୍ଘ 15 ମିନିଟ ହେଇସାରିଲାଣି। ବର୍ତ୍ତମାନ ଡିଏଫଓ ଯାହାକି ଏବେ ପୋଲିସ ଗେଷ୍ଟ ହାଉସରେ ଯୋଉଠି ଚାଲିଛି ତଦନ୍ତ ଚାଲିଛି, ସେ ଭିତରକୁ ଯାଇଛନ୍ତି। ତେବେ ଏବେ ଏଠାରେ ଡିଏଫଓ ଯେହେତୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ତାଙ୍କ ବିରୋଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ ବିଦ୍ୟାଭାରତୀଙ୍କ ସହ ତାଙ୍କର ଗୋଟେ ଅନୈତିକ ସମ୍ପର୍କ ଥିଲା, ଏଭଳି ଅନେକ ଆପତ୍ତିଜନକ ଅଭିଯୋଗ ମଧ୍ୟ ଆସିଛି। ତେବେ ଆଜି ଡିଏଫଓଙ୍କ ଜେରା ପାଇଁ କ୍ରାଇମବ୍ରାଞ୍ଚ ନିକଟରେ ହାଜିର ହୋଇଛନ୍ତି। ତେବେ ଗତକାଲି ଯେଉଁ ଭାଇରାଲ ଭିଡିଓ ଆସିଥିଲା, ଯେ ଭାଇରାଲ ଭିଡିଓରେ ଯାହାକି ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଡିଏଫଓଙ୍କ ଉପସ୍ଥିତି ରହିଥିବା କିଛି ଜଣାପଡିଛି। ତେବେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ପୂର୍ବରୁ ପରିବାର ଲୋକଙ୍କ ତରଫରୁ ଗୋଟେ ଅଭିଯୋଗ ଉଠିଥିଲା ଯେ ମୃତ୍ୟୁକାଳୀନ ଜମାନବନ୍ଦୀ କେଉଁ ପରିସ୍ଥିତିରେ ନିଆଗଲା ଏବଂ ସେ ସମୟରେ ସୌମ୍ୟ କିଛି କହିବା ପରିସ୍ଥିତିରେ ଥିଲେ କି ଏବଂ ସେ ଜାଗାରେ ଡିଏଫଓ ଉପସ୍ଥିତି ରହିବା, ସେ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ପରିବାର ଲୋକଙ୍କ ତରଫରୁ। ତେବେ ଯେତେବେଳେ ଭାଇରାଲ ଭିଡିଓ ଆସିବା ପରଠାରୁ ଜମାନବନ୍ଦୀକୁ ନେଇକି ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠିଲାଣି। ତେବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ ଦିଗକୁ ନେଇକି ମଧ୍ୟ ପଚରା ଉଚରା କରିବ, ଯାହାକି ଗତକାଲି ସେ ଭାଇରାଲ ଭିଡିଓକୁ ନେଇ କ୍ରାଇମବ୍ରାଞ୍ଚ ଡିଏସପି ଯାହାକି ସୂଚନା ଦଉଥିଲେ, ନିଶ୍ଚିତ ଭାବେ ତଦନ୍ତର ପରିସରଭୁକ୍ତ କରାଯିବ ସେ ଭାଇରାଲ ଭିଡିଓକୁ ନେଇ। ଏବଂ ଭାଇରାଲ ଭିଡିଓରେ ଯେହେତୁ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ମାଜିଷ୍ଟ୍ରେଟ ଏବଂ ଡାକ୍ତରଙ୍କ ବ୍ୟତୀତ ଡିଏଫଓ ମଧ୍ୟ ପ୍ରେଜେନ୍ସ ରହିଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚର ଗତ ଦିନର ତଦନ୍ତ କଥା ଯଦି ଆମେ ଚିନ୍ତା କରିବା, ତେବେ ଯେଉଁ ଡାକ୍ତରଙ୍କୁ ଯୋଉ ବୟାନ ନିଆଯାଇଥିଲା, ଡାକ୍ତରଙ୍କ ବୟାନରେ କହିଥିଲେ କି ଯେ ସେ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଡିଏଫଓ ଅନୁପସ୍ଥିତ ଥିଲେ। କିନ୍ତୁ ଭାଇରାଲ ଭିଡିଓରେ ଯାହା ଦେଖାଦେଇଛି ଯେ ଡିଏଫଓ ସେ ଜମାନବନ୍ଦୀ ସମୟରେ ଅଛନ୍ତି। ତେବେ ଏସବୁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରିବ ଏବଂ ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି ଯୋଉ ପରିବାର ଲୋକଙ୍କ ତରଫରୁ ଯେ ଏହି
ରାମଗୋବିନ୍ଦ, ମୁଁ ଠିକ ସେଇ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଥିଲି ଯେ ପ୍ରଥମେ ଡକ୍ଟରଙ୍କ କହିବା କଥା, ଯୋଉଦିନ ମୃତ୍ୟୁକାଳୀନ ଜମାନବନ୍ଦୀ ସୌମ୍ୟରଞ୍ଜନଙ୍କ ନିଆଯାଉଥିଲା ସେଦିନ ଡିଏଫ୍ଓ ନଥିଲେ, କିନ୍ତୁ ଏ ଭିଡିଓ ସାମ୍ନାକୁ ଆସିବା ପରେ କାହାଣୀରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏଭଳି କ୍ଷେତ୍ରରେ ପୁଣି ଥରେ ଡକ୍ଟରଙ୍କୁ ପଚରାଉଚରା କରାଯାଇପାରେ କି? ସେ ବାବଦରେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ବି ନିର୍ଦ୍ଦିଷ୍ଟ ଭାବରେ ସୂଚନା ସାମ୍ନାକୁ ଆସିପାରୁଛି କି?
ନଳିନୀ, ବର୍ତ୍ତମାନ ଯାଇ ସେଭଳି କିଛି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଗତକାଲି ଯେତେବେଳେ ଡିଏସପିଙ୍କ ସହ ଆମେ କଥାବାର୍ତ୍ତା କରୁଥିଲୁ ଏବଂ ଡିଏସପି ଯେତେବେଳେ ବୟାନ ରଖୁଥିଲେ, ଭାଇରାଲ ଭିଡିଓକୁ ନେଇ ପଚରା ଯାଇଥିଲା ଏବଂ ଭାଇରାଲ ଭିଡିଓକୁ ଯେତେବେଳେ ତଦନ୍ତର ପରିସରଭୁକ୍ତ କରାଯିବ, ତେବେ ଏହି ସମୟରେ ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ସମୟରେ ଯେଉଁ ଭୁଲ ତଥ୍ୟ ଦେଇଥିଲେ ଡାକ୍ତର, ଡିଏଫଓ ଉପସ୍ଥିତ ନଥିଲେ ବୋଲି କହିଥିଲେ। ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଡାକ୍ତର ଏବଂ ପାରଳାଖେମୁଣ୍ଡି ତହସିଲଦାର ଯିଏକି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ କି ବୋଲି ପଚରା ଯାଇଥିଲା। କିନ୍ତୁ ସେ ମଧ୍ୟ କହିଥିଲେ ଯଦି ଆବଶ୍ୟକ ସ୍ଥଳେ ତାହା ମଧ୍ୟ।
ଅନେକ ନୂଆ ଚେହେରା ରାମଗୋବିନ୍ଦ ସାମ୍ନାକୁ ଆସିପାରନ୍ତି, କିନ୍ତୁ ଏସବୁ ଭିତରେ ନଜର ରହିବ ଗଜପତି ଏସ୍ପି ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେବା ପରେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଡିଏଫ୍ଓଙ୍କୁ ପଚରାଉଚରା କରାଯାଉଛି, କ୍ଲିନଚିଟ୍ ମିଳୁଛି କି ନାହିଁ ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା ମଧ୍ୟ ଜାରି ରହିବ। କିନ୍ତୁ ରାମଗୋବିନ୍ଦ, ବର୍ତ୍ତମାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଘଟଣା ଉପରେ ନଜର ରହିବ ଯେ କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ଏ ଯେଉଁ ରହସ୍ୟ ରହିଛି, ଏ ରହସ୍ୟ ଉପରୁ ପରଦା ହଟାଉଛି।